ତୁଳସୀ କଣ୍ଠି ପିନ୍ଧିଲେ ପିଆଜ ରସୁଣ ଖାଇପାରିବା କି ନାହିଁ? କହିବି, ନିଶ୍ଚୟ କହିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ, ରାଧେଶ୍ୟାମ। ଲଞ୍ଚରେ ଆଜି ସାଦା ସିମ୍ପଲ୍ ଖାଇବା, ଯେମିତିକି ଭାତ, ଡାଲ ଫ୍ରାଏ, ସିମ ଆଳୁ ଭଜା, ଫୁଲକୋବି ପକୋଡ଼ା ସାଙ୍ଗରେ ଆଳୁ ଚଟଣି ଆଉ ଗୋଟେ ସାଲାଡ଼। ଏ ସବୁ ଜିନିଷ ବିନା ପିଆଜ ରସୁଣରେ ବନିଛି। ମୁଁ ପ୍ରାୟ ସମୟ ବିନା ପିଆଜ ରସୁଣ ଖାଏ। ଏମିତିରେ ବି ତ ନନଭେଜ୍ ଖାଏନି, ବିନା ପିଆଜ ରସୁଣ ପ୍ରାୟ ସମୟ ଖାଏ, କିନ୍ତୁ ପିଆଜ ରସୁଣ ଖାଏ। ଦେଖନ୍ତୁ, ତୁଳସୀ କଣ୍ଠି ପିନ୍ଧିଲେ ପିଆଜ ରସୁଣ ବି ଖିଆଯାଏନି। କିନ୍ତୁ ଯେହେତୁ ଆମେ ଗୃହସ୍ଥ, ସମସ୍ତଙ୍କୁ ନେଇକି ଆମ ପରିବାର, ତେଣୁକରି ସମସ୍ତଙ୍କ କଥା କଲା ବେଳକୁ ତ ବହୁତ କଷ୍ଟ ହେଇଯାଏ। ମୋ ପାଖେ ତ ଆମିଷ ଛାଡ଼ିବା ବହୁତ କଷ୍ଟ ହେଇଯାଇଥିଲା। ମାନେ ମୋ ପାଖେ ନୁହଁ, ମାନେ ସମସ୍ତଙ୍କ ପାଇଁ। ମାନେ ଘର କାମ କରି କଲା ବେଳକୁ ତ ମୋ ପାଇଁ ପୁଣି ଏକ୍ସଟ୍ରା ରୋଷେଇ ସବୁ ଜିନିଷ କରିବାକୁ ବହୁତ କଷ୍ଟ ହେଇଯାଏ। କିନ୍ତୁ ପିଆଜ ରସୁଣ ବହୁତ କମ୍ ଖାଏ, କିନ୍ତୁ ଖାଏ। ଏମିତିରେ ବି ପୁଅ ବି ଛୋଟ ଅଛି, ତ ସବୁ ଜିନିଷକୁ ବି ଦେଖିବାକୁ ପଡୁଛି। ତ ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଥିଲୁ ମାର୍କେଟ, ଯେହେତୁ ପୁଅର ଫଙ୍କସନ୍ ଆସୁଛି, ତାର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ବି ଅଛି, ତେଣୁକରି ତା ପାଇଁ ଆର୍ମି ଡ୍ରେସ୍ ଧରିକି ପଳେଇ ଆସିଲୁ। ଆଉ ଡିନରରେ ଥିଲା ମୋର ଫେଭରେଟ୍ ଛୋଲେ ପନିର ସାଙ୍ଗ ଗରମ ଗରମ ରୁଟି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଖାଇଲେ ପୁରା ମଜା ଆସିଯାଏ। ପୁଅଟି ମୋର ଇଣ୍ଡିଆନ୍ ଆର୍ମି ଆକ୍ଟିଂଟା ଭଲ କରେ, ଷ୍ଟେଜ୍ ଉପରେ କ'ଣ କରିବ ଗଡ୍ ନୋସ୍। ସାଙ୍ଗମାନେ, ରାଧେ ରାଧେ।